ଦେଶରେ ବଢୁଛି ମୋଦିଙ୍କ ଲୋକପ୍ରିୟତା। ବିହାର ନିର୍ବାଚନରେ ସୁଶାସନ ସପକ୍ଷରେ ଜନ ଆଦେଶ ଦେଲେ ବିହାରବାସୀ। ଶୋଚନୀୟ ପରାଜୟ ପରେ ମହାଗଠବନ୍ଧନରେ ଫାଟ ଆଶଙ୍କା। ଫଳାଫଳ ଆସିବା ପରେ କଂଗ୍ରେସ ଓ ଆରଜେଡିର ଆରୋପ ପ୍ରତ୍ୟାରୋପ। ବିହାର ବିଧାନସଭା ନିର୍ବାଚନ ଫଳାଫଳ ପ୍ରାୟତଃ ଆସିସାରିଛି। ବର୍ତ୍ତମାନର ଟ୍ରେଣ୍ଡ ଯଦି ଦେଖିବା, ତାହେଲେ ବିହାରରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ ମିଳିଛି। ଏପର୍ଯ୍ୟନ୍ତ ଆସିଥିବା ଟ୍ରେଣ୍ଡ ଅନୁସାରେ ଏନ୍ଡିଏ 207 ଆସନରେ ଆଗୁଆ ରହିଛି। ସେହିପରି ମହାଗଠବନ୍ଧନ ମାତ୍ର 31 ଆସନରେ ଆଗୁଆ ରହିଛି। ତେବେ ଏହି ଟ୍ରେଣ୍ଡ ହିଁ ଦର୍ଶାଉଛି ବିହାରରେ ଏନ୍ଡିଏର ବଡ଼ ବିଜୟ ହେଇଛି। ଏହା ବିଜେପି ଏକାକୀ ବୃହତ୍ତମ ଦଳ ଭାବେ ଉଭା ହୋଇଛି। ଚଳିତ ନିର୍ବାଚନରେ ବିଜେପି 101 ଆସନରେ ଲଢ଼ିଥିଲା, ଆଉ ସେ ଏବେ ସୁଦ୍ଧା ଆସିଥିବା ଟ୍ରେଣ୍ଡରେ ବିଜେପି ଏକାକୀ 96 ଆସନରେ ଆଗୁଆ ରହିଛି। ତେବେ ଏହି ଟ୍ରେଣ୍ଡକୁ ଦେଖି ବିଜେପି ନେତା ବିଜୟ ଉତ୍ସବ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହାସହ ବିହାରରେ ଏନ୍ଡିଏର ବୃହତ ବିଜୟ ଓ ମହାଗଠବନ୍ଧନର ଶୋଚନୀୟ ପରାଜୟ ପରେ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସିଧା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। 20 ବର୍ଷ ମଧ୍ୟରେ ଏହା ରାହୁଲ ଗାନ୍ଧୀଙ୍କର 95ତମ ନିର୍ବାଚନ ପରାଜୟ ବୋଲି ତଥ୍ୟ ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅମିତ ମାଲବ୍ୟ। ରାହୁଲ ଗାନ୍ଧୀ ବା କଂଗ୍ରେସ କେଉଁ ସବୁ ରାଜ୍ୟରେ କେବେ ହାରିଛି, ତାର ମଧ୍ୟ ତାଲିକା ଦେଇଛନ୍ତି। ବିଜେପି IT cell ମୁଖ୍ୟ ଏହି ଡାଟା ଦେବା ସହ ସେ କ୍ୟାପସନରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଆଉ ଏକ ନିର୍ବାଚନ, ଆଉ ଏକ ପରାଜୟ। ଯଦି ନିର୍ବାଚନରେ ସ୍ଥିରତା ପ୍ରଦର୍ଶନ ପାଇଁ କୌଣସି ପୁରସ୍କାର ରହିବ, ତାହେଲେ ରାହୁଲ ଗାନ୍ଧୀ ସବୁ ପୁରସ୍କାର ପୋଛି ନେବେ। ଏହି ହାରକୁ ଦେଖିଲେ ଅସଫଳତା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଥିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।